ମହାନ୍ତି, ରାଜ୍ୟ ଅଣସଂଗଠନ ଶ୍ରମିକ କଂଗ୍ରେସର ରାଜ୍ୟ ସଭାପତି। ଆଜି ସାରା ବିଶ୍ୱ ଏକ ମହାମାରୀ କୋଭିଡ଼-19 ବିରୁଦ୍ଧରେ ଯେଉଁ ସଂଗ୍ରାମ କରିଛି, ତା ଭିତରେ ଭାରତବର୍ଷ ଏକ ସଙ୍କଟମୟ ପରିସ୍ଥିତି ଦେଇ ଗତି କରୁଛି। କିନ୍ତୁ ଆମ କେନ୍ଦ୍ର ଓ ରାଜ୍ୟ ସରକାରଙ୍କର ଯେଉଁ ବାର୍ତ୍ତା, କରୋନାର ପ୍ରତିକାର ପାଇଁ, କରୋନାକୁ କିଭଳି ସଂକ୍ରମିତ ନହେବ ଯେଉଁ ଆଇନ କରିଛନ୍ତି, ସେ ଆଇନ ବା ଆପଣଙ୍କର ଜନତା କର୍ଫ୍ୟୁ ହେଉ ବା ଆପଣଙ୍କର ଲକଡାଉନ୍ ହେଉ, ଏଥିପାଇଁ ଜନସାଧାରଣଙ୍କୁ ସତର୍କ କରିବା ପଦକ୍ଷେପକୁ ମୁଁ ସ୍ୱାଗତ କରୁଛି। ଆଜି ପ୍ରଶ୍ନ ଉଠୁଛି, ଆପଣଙ୍କର ଯେଉଁ ଓନା ଟିଭି ମାଧ୍ୟମରେ ବାର୍ତ୍ତା ଦେବାକୁ ଚାହେଁ ଯେ ରାଜ୍ୟ ସରକାର ବା କେନ୍ଦ୍ର ସରକାର ଯେଉଁ ପ୍ୟାକେଜ ଘୋଷଣା କରିଛନ୍ତି ଯେ ଆଜି ଲୋକ ବଜାରକୁ ଯିବେ ନାହିଁ, କାମକୁ ଯିବେ ନାହିଁ, ତ ଲୋକ ବର୍ତ୍ତମାନ ଖାଦ୍ୟ ପାଇବେ କେମିତି? ଗତକାଲି ଭାରତବର୍ଷର ମାନ୍ୟବର ପ୍ରଧାନମନ୍ତ୍ରୀ 21 ଦିନ ପାଇଁ ଯେଭଳି ଭାବରେ ଏକ ଲକଡାଉନ ଘୋଷଣା କରିଛନ୍ତି, ଜାଣିବା ଦରକାର ଭାରତବର୍ଷ 93 ଭାଗ ଶ୍ରମିକ ଅଣସଂଗଠିତ କ୍ଷେତ୍ରରେ କାମ କରନ୍ତି। ଆଜି ଦିନ ମଜୁରିଆ କୁହନ୍ତୁ, ଅସଂଗଠିତ ଶ୍ରମିକ କୁହନ୍ତୁ, ମହାତ୍ମା ଗାନ୍ଧୀ ଗ୍ରାମୀଣ ଯୋଜନା କୁହନ୍ତୁ, କଳକାରଖାନାରେ ଠିକା ଶ୍ରମିକ କୁହନ୍ତୁ, ଦିନ ମଜୁରିଆ କୁହନ୍ତୁ, ଅଟୋ ଚାଳକ ରିକ୍ସାବାଲା କୁହନ୍ତୁ, ବୁଲା ବିକାଳୁ କୁହନ୍ତୁ, ବର୍ତ୍ତମାନ ସେମାନଙ୍କ ଚଳିବା ପାଇଁ, ଖାଦ୍ୟ ପାଇଁ, ମାନେ ଆମ ଆଦମୀ ରୋଟି ପାଇଁ ଆଜି ସରକାର ଘୋଷଣା କ'ଣ କରିଛନ୍ତି? ଏକ ପ୍ୟାକେଜ କରିଛନ୍ତି, କହିଛନ୍ତି। କାର୍ଯ୍ୟରେ କେତେ ଦୂର ମଣିଷକୁ ବଞ୍ଚେଇ ହେବ, ଆମକୁ ଜାଣିବା ଦରକାର। ଏକ ପକ୍ଷରେ କରୋନାର ପ୍ରତିକାର ପାଇଁ ସମସ୍ତ ସଂଗ୍ରାମ ଜାରି ରଖିଥିଲା ବେଳେ ମଣିଷ ବଞ୍ଚିବା ପାଇଁ ଯେଉଁ ଖାଦ୍ୟ ଦରକାର, ଯେଉଁ ବସ୍ତ୍ର ଦରକାର, ତା ପାଇଁ ସରକାର ଗୁରୁତ୍ୱ ଦେବାର ଆବଶ୍ୟକତା ଅଛି। ମୁଁ କହିବାକୁ ଚାହେଁ, ସର୍ବୋପରି ଯାଜପୁର ଜିଲ୍ଲା କଳିଙ୍ଗନଗର ଏକ ଏସିଆ ମହାଦେଶର ଏକ ସର୍ବବୃହତ୍ ଶିଳ୍ପନଗରୀ ଭାବରେ ତାର ମାନ୍ୟତା ପାଇଛି। 40,000 ଉର୍ଦ୍ଧ୍ୱ ସ୍ଥାୟୀ ଅସ୍ଥାୟୀ ଶ୍ରମିକ ଏଠାରେ କାର୍ଯ୍ୟ କରନ୍ତି, ଯାହାଦ୍ୱାରା ନା ରାଜ୍ୟ ସରକାର ନା ଜିଲ୍ଲା ପ୍ରଶାସନ ସେ କଥା ଶୁଣିବା ଅବସ୍ଥା ନାହିଁ। ଆଜି ମୋବାଇଲରେ କୁହନ୍ତୁ, ସମ୍ବାଦପତ୍ର, ବିଭିନ୍ନ ସମ୍ବାଦପତ୍ର ଲେଖୁଛି ଯେ କଳକାରଖାନାରେ ଯେଉଁ କଳିଙ୍ଗନଗର ଶିଳ୍ପାଞ୍ଚଳରୁ ହଜାର ହଜାର ଲୋକ ବ୍ୟାସନଗର ସହରରେ ରହୁଥିବା ଲୋକ ଯାଉଛନ୍ତି, ଆସୁଛନ୍ତି ଏବଂ କଳିଙ୍ଗନଗର ଶିଳ୍ପାଞ୍ଚଳରେ ବିଭିନ୍ନ ଓଡ଼ିଆ, ନନ୍ ଓଡ଼ିଆ ଲୋକ ଏବଂ ବିଭିନ୍ନ ରାଜ୍ୟ ଏବଂ ବିଶ୍ୱର ମଧ୍ୟ ବହୁ ଇଞ୍ଜିନିୟର୍ସ ଦେଶ ବିଦେଶରେ ଏଠାରେ କାର୍ଯ୍ୟ କରନ୍ତି। ସେମାନେ ଯେତେବେଳେ ଯାତାୟାତ କରୁଛନ୍ତି, ବସରେ ଯାଉଛନ୍ତି, କାରଖାନାରେ ଶହ ଶହ ଲୋକ କାର୍ଯ୍ୟ କରୁଛନ୍ତି, ଇଏ କରୋନା ରୋଗକୁ ସଂକ୍ରମିତ ରୋକିପାରିବ ନା ପ୍ରଚାର ପ୍ରସାର କରିବାକୁ ସୁଯୋଗ ଦେଉଛନ୍ତି? ତେଣୁ ଆଜିର ବାର୍ତ୍ତା ହେଉଛି, ସରକାର ଯେପରି ଭାବରେ ଆଜି ପ୍ୟାକେଜ ଘୋଷଣା କରିଛନ୍ତି, ଏମାନେ ଜାଣିବା ଦରକାର, ଆଜି ଭାରତବର୍ଷର ମହାରାଷ୍ଟ୍ର କୁହନ୍ତୁ, ଦିଲ୍ଲୀ ସରକାର କୁହନ୍ତୁ, ଉତ୍ତରପ୍ରଦେଶ ସରକାର କୁହନ୍ତୁ, ହରିୟାଣା ସରକାର କୁହନ୍ତୁ, ନିର୍ମାଣ ଶ୍ରମିକ, ଅସଂଗଠିତ ଶ୍ରମିକ ପାଇଁ ଏକ ପ୍ୟାକେଜ ଘୋଷଣା କରିଛନ୍ତି। ତେଣୁ ମୋର ପ୍ରସ୍ତାବ ଆଜି ରାଜ୍ୟ ସରକାରଙ୍କୁ, ଆଜି କଳିଙ୍ଗନଗର ଶିଳ୍ପାଞ୍ଚଳରେ କରୋନାକୁ ରୋକିବାକୁ ହେଲେ କୌଣସି ଶ୍ରମିକକୁ ଯାତାୟାତ କରିବାକୁ ସୁଯୋଗ ଦିଆ ନଯାଉ, ସେ ଗେଟ୍ ଖୋଲା ନଯାଉ। ଯଦି କେନ୍ଦ୍ର ସରକାର ମୋଦିଙ୍କର ବାର୍ତ୍ତା, ଆମ ନବୀନ ବାବୁଙ୍କର ବାର୍ତ୍ତା ଯଦି ଇସେନ୍ସିଆଲ କମୋଡିଟି ହୁଏ, ଆମ ଜିଲ୍ଲାପାଳ କାଲି କହିଛନ୍ତି ଅର୍ଥନୀତି ଉପରେ ପ୍ରଭାବ ପଡ଼ିବ। ଯଦି ଅର୍ଥନୀତି ଉପରେ ପ୍ରଭାବ ପଡ଼ିବ, ଶିଳ୍ପର ପ୍ରଡକ୍ସନ୍ ଯଦି ଏକ କମୋଡିଟି ହୁଏ, ଯଦି ଇସେନ୍ସିଆଲ କମୋଡିଟି ହୁଏ, ତେଣୁ ସେ କଳକାରଖାନା ଭିତରେ କିଛି ଲୋକଙ୍କୁ ରଖି ଯେଉଁ ଆପଣଙ୍କର ଯେଉଁ ବ୍ଲାଷ୍ଟ ଫର୍ନିସ୍ ସବୁ ଯାହା ଚାଲିବା କଥା ତାକୁ ଚଲାନ୍ତୁ। ସେ ଲୋକଙ୍କୁ, ଶହ ଶହ ଲୋକଙ୍କୁ ଏ ସହରକୁ ଆସିବା ପାଇଁ ଅନୁମତି ନ ଦିଆଯାଉ, ଯାହାଫଳରେ ସହରରେ ଲୋକ ଆଜି ଆତଙ୍କିତ ଅବସ୍ଥାରେ ଅଛନ୍ତି। ମୋର ଆପଣଙ୍କ ମୋବାଇଲ ଏବଂ ଆପଣଙ୍କ ଟିଭି ମାଧ୍ୟମରେ ମୋର ବାର୍ତ୍ତା ହେଉଛି, ରାଜ୍ୟ ସରକାର ନିର୍ମାଣ ଶ୍ରମିକମାନଙ୍କ ପାଇଁ, ଯେଉଁମାନେ ନିର୍ମାଣ ଶ୍ରମିକ, ଯେଉଁମାନେ ଅସଂଗଠିତ ଶ୍ରମିକ, ଯେଉଁମାନେ ସରକାରଙ୍କର ପଞ୍ଜୀକୃତ କରିଛନ୍ତି, 29,70,000 ଲୋକ ରାଜ୍ୟରେ ନିଜେ ପଞ୍ଜୀକୃତ କରିଛନ୍ତି, ସରକାର ତାଙ୍କୁ ଆଜି ଲାଇସେନ୍ସ ଦେଇଛି, ମାନ୍ୟତା ଦେଇଛି, ସେଇ ହିତାଧିକାରୀମାନଙ୍କୁ ମାସକର ଦରମା 10,000 ଟଙ୍କା ତାଙ୍କ ଆକାଉଣ୍ଟକୁ ଦିଆଯାଉ। ଯାହା ଦିଲ୍ଲୀ ସରକାର 5,000 ଦେଇଛି, ଉତ୍ତରପ୍ରଦେଶ ସରକାର 10,000 ଦେବାକୁ ଘୋଷଣା କରିଛି, ସେମିତି ଆମ ରାଜ୍ୟ ସରକାର ତାଙ୍କ ଆକାଉଣ୍ଟକୁ ଅବିଳମ୍ବେ ଟଙ୍କା ଦିଆଯାଉ, ବ୍ୟାଙ୍କ ଖାତା ଜରିଆରେ ଦିଆଯାଉ। ଅପରପକ୍ଷରେ ଯେଉଁମାନେ ଘରୋଇ କାମ କରୁଛନ୍ତି, ଯେଉଁମାନେ ଦିନ ମଜୁରିଆ, ଏମାନଙ୍କୁ ସରକାର ଚିହ୍ନଟ କରି ସେମାନଙ୍କୁ ଖାଦ୍ୟ, ବସ୍ତ୍ର ଦେବାର ବ୍ୟବସ୍ଥା କରାଯାଉ। ନହେଲେ ଯେଉଁ 21 ଦିନ ଆଜି ଯେଉଁ ତାଲାବନ୍ଦ ହେଇଛି, ସାରା ଭାରତବର୍ଷ, ସାରା ଓଡ଼ିଶା, ଆମର କଳିଙ୍ଗନଗର, ବ୍ୟାସନଗର ଯେଉଁ ସାଧାରଣ ଲୋକ ଭୋକ ବିନା ମୃତ୍ୟୁ ମୁଖରେ ନ ପଡ଼ନ୍ତୁ। ସରକାର ଅପରପକ୍ଷରେ କରୋନା ପ୍ରତିକାର ପାଇଁ ଦାୟିତ୍ୱ ନେଇଥିଲା ବେଳେ, ଏ ମହାମାରୀର ବିପଦକୁ ସାମ୍ନା କରୁଥିଲା ବେଳେ ଲୋକ ଭୋକିଲା କେମିତି ମରିବେ ନ ମରିବେ ତା ପାଇଁ ବ୍ୟବସ୍ଥା କରିବାଟା ନିହାତି ଦରକାର, ଆବଶ୍ୟକତା ରହିଛି। ଏ ଲୋକମାନଙ୍କୁ ଖାଦ୍ୟ ଦିଆଯାଉ ଏବଂ ଆପଣଙ୍କର ମହାତ୍ମା ଗାନ୍ଧୀ ଗ୍ରାମୀଣ ଯୋଜନାରେ ଏବଂ ଯେଉଁ ଶ୍ରମିକମାନେ କାରଖାନାରେ କାମ କରୁଛନ୍ତି, ସେ ସ୍ଥାୟୀ ହଉ ଅସ୍ଥାୟୀ ହଉ, ମାସକ ପାଉଥିବା ଦରମା ତାଙ୍କ ବ୍ୟାଙ୍କ ଖାତାକୁ ଦିଆଯାଉ। ନଦେଲେ ଶ୍ରମିକ ଏବଂ ନିଜେ ଅସଂଗଠିତ ଶ୍ରମିକ, ଦିନ ମଜୁରିଆ ନିଜେ ଭୋକ ଉପାସରେ ଆଜିଠାରୁ ଏମାନେ କଳ ବିକଳ ଆରମ୍ଭ ହେଲାଣି, ଯାହାଫଳରେ ବଜାର ଦର କେତେ ବଢ଼ିଛି ଆପଣମାନେ ଜାଣିଲେ ନିଜେ କରିବେ। ଗତକାଲି ଆଳୁ କିଲୋ ଯାହା ଥିଲା, ବର୍ତ୍ତମାନ ଆଳୁ କିଲୋ ହେଲାଣି 30 ଟଙ୍କା। ଆପଣଙ୍କୁ ଯେଉଁ ଆଳୁ କିଲୋ 15 ଟଙ୍କା ଥିଲା, ଆଳୁ କିଲୋ 30 ଟଙ୍କାରେ ପହଞ୍ଚିଛି ଆଜି। ଏଥିପାଇଁ ମୋର ବାର୍ତ୍ତା ହେଉଛି, ସରକାର କରୋନାରେ ଯେଉଁ ପ୍ରତିକାର କରୁଛନ୍ତି ଇଏ ସ୍ୱାଗତଯୋଗ୍ୟ। ମଣିଷ ଜୀବନ ବଞ୍ଚିଲେ କରୋନାର ପ୍ରତିକାର କରାଯାଇପାରିବ। ମଣିଷ ଜୀବନକୁ ବଞ୍ଚିବା ପାଇଁ ସମସ୍ତ ଅସଂଗଠିତ ଶ୍ରମିକମାନଙ୍କୁ ଖାଦ୍ୟ ଦରକାର, ଖାଦ୍ୟ ପାଇଁ ଅର୍ଥ ଦରକାର। ସେ ଅର୍ଥ ଯୋଗାଣ କରନ୍ତୁ, ରାଜ୍ୟ ସରକାର ଗୁରୁତର ସହିତ ଉପଲବ୍ଧ କରନ୍ତୁ ଏବଂ ନିର୍ମାଣ ଶ୍ରମିକ, ଅସଂଗଠିତ ଶ୍ରମିକ, ଦିନ ମଜୁରିଆ, କାରଖାନାରେ କାମ କରୁଥିବା ସ୍ଥାୟୀ ଅସ୍ଥାୟୀ ଶ୍ରମିକମାନଙ୍କୁ ତାଙ୍କୁ ଖାଦ୍ୟ ପାଇଁ ନିଜର ଅର୍ଥ ନଦେଲେ ପରିସ୍ଥିତି ଭୟାନକ ହେବ, ଯାହାଫଳରେ ଇଏ ଯେଉଁ ମହାମାରୀ ବିପଦଠୁ ଇଏ ଏକ ମାନେ ରୂପ ନେବ, ଯେଉଁଥିରେ ଖାଦ୍ୟ ବିନା ଲୋକ ମରିବାକୁ ବାଧ୍ୟ ହେବେ। ତେଣୁ ଏଥିପାଇଁ ମୋର ବାର୍ତ୍ତା, ମୁଁ ଆଶା କରୁଛି, ଆଜି ବି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଏ ମର୍ମରେ ଏକ ଚିଠି ଲେଖିଛି। ମୁଁ ଆଶା କରୁଛି ଗୁରୁତର ନେବେ। ଅସଂଗଠିତ ଶ୍ରମିକ କ୍ଷେତ୍ରରେ ଶତକଡ଼ା 93% ଲୋକ କାମ କରୁଥିବା କଥାକୁ ଗ୍ରହଣ କରିବେ, ଜିଲ୍ଲା ପ୍ରଶାସନକୁ ନିର୍ଦ୍ଦେଶ ଦେବେ। ଜିଲ୍ଲା ପ୍ରଶାସନ ନିର୍ଦ୍ଦେଶ ଦେଇ ଲୋକଙ୍କୁ ମୃତ୍ୟୁ ମୁଖରେ ଯେଉଁ ମରିବାକୁ ଯାଉଛନ୍ତି ଆଙ୍କୁ ବଞ୍ଚାଇବାକୁ ଏକ ପଦକ୍ଷେପ ନେବେ, ଏହି ଆଶା ଭରସା ରହୁଛି। ଧନ୍ୟବାଦ, ନମସ୍କାର।